ଚାଷୀଙ୍କ ପାଇଁ ଖୁସି ଖବର। ଖରିଫ ଋତୁ ପାଇଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅବଧିକୁ ବୃଦ୍ଧି କରାଯାଇଛି। ଋଣୀ ଏବଂ ଅଣଋଣୀ କୃଷକଙ୍କ ପାଇଁ ବୀମା ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ରେଜିଷ୍ଟ୍ରେସନ କଟ୍ ଅଫ୍ ତାରିଖକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ସେପଟେ ଏଣିକି ଛୁଟି ଦିନ ଏବଂ ରବିବାରରେ ମଧ୍ୟ ଚାଷୀ ପଞ୍ଜୀକରଣ ହେବ। ସକାଳ 8ଟାରୁ ରାତି 8ଟା ଯାଏଁ ପଞ୍ଜୀକରଣ କରିହେବ। ଆସନ୍ତା 20 ତାରିଖରେ ପଞ୍ଜୀକରଣ ସମୟସୀମା ସରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ସମବାୟ ବିଭାଗ। ଚାଷୀଙ୍କ ପାଇଁ ଖୁସି ଖବର। ଖରିଫ ଋତୁ ପାଇଁ ଧାନ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅବଧିକୁ ବୃଦ୍ଧି କରାଯାଇଛି। ଋଣୀ ଏବଂ ଅଣଋଣୀ କୃଷକଙ୍କ ପାଇଁ ବୀମା ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି ସରକାର। ତେବେ ରେଜିଷ୍ଟ୍ରେସନ କଟ୍ ଅଫ୍ ତାରିଖକୁ ବଢ଼ାଇବାକୁ ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଆଲୋଚନା କରିବା, ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ ପଞ୍ଜୀକରଣ ସମୟସୀମା ସରୁଥିବାରୁ ତାର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ରବିବାରରେ ମଧ୍ୟ ପଞ୍ଜୀକରଣ କରିବାକୁ ଥିବା ନେଇ ମଧ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି। ୟାକୁ ନେଇ ଚାଷୀଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି, କେତେ ଖୁସି?
ସ୍ନିଗ୍ଧା, ଦେଖନ୍ତୁ, ପୂର୍ବରୁ ଯାହା ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ମୁଖ୍ୟତଃ 80%ରୁ ଅଧିକ ଚାଷୀ ଏଇ ଧାନ ଚାଷ କରିଥାନ୍ତି ଏବଂ ଯେଉଁ ସରକାରଙ୍କର ନିୟମ ଥିଲା ଜୁଲାଇ 20ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବେ ଖରିଫ ଋତୁ ପାଇଁ, କିନ୍ତୁ ଏହାରି ଭିତରେ ଯେତେବେଳେ ବଂଶାବଳୀ ବା ଯେଉଁ ସହମତି ପତ୍ର ନେବାକୁ ପଡୁଛି ମାଲିକଙ୍କ ଠାରୁ, ଯିଏ ଭାଗ ଚାଷୀ ରହିଛି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଗତକାଲି ଯାହା ଦେଖିବାକୁ ମିଳିଥିଲା, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଆଗକୁ ସମୟସୀମା ବୃଦ୍ଧି କରାଯିବ ଏବଂ ରବିବାର ମଧ୍ୟ ଏ ପଞ୍ଜୀକରଣ ହୋଇପାରିବ। ଟିକେ ଚିତ୍ର ଦେଖେଇବି, ଏ ଦେଖନ୍ତୁ, ଇଏ ଚାଷୀମାନେ ବର୍ତ୍ତମାନ ଇଏ ବରଗଡ଼ରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ସମସ୍ୟା ଭୋଗୁଥିବା ମଧ୍ୟ କହୁଛନ୍ତି ଏ ପଞ୍ଜୀକରଣକୁ ନେଇ। ତେଣୁ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଉ ଧାନ ବିକ୍ରିରେ ଏପଟ ସେପଟ ହବନି, ଠିକ ସୁରୁଖୁରୁରେ ଧାନ ବିକ୍ରି କରାଯିବ, ସେଥିପାଇଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଆପଣ କଣ କେମିତି ପଞ୍ଜୀକରଣ କରୁଛନ୍ତି?
ସରକାର ଗୋଟେ ନୂତନ ପଞ୍ଜୀକରଣ ବ୍ୟବସ୍ଥା ଚାଷୀମାନଙ୍କର ଉପରେ ଯେଉଁଟା ଚଳିତ ଖରିଫ ଫସଲ ରଖିଛନ୍ତି, ପ୍ରକୃତିରେ ଚାଷୀମାନଙ୍କର ଯେନ୍ ବଂଶାବଳୀକେ ନେଇକରି ଯେନ୍ କିସମ ପରିସ୍ଥିତି ସୃଷ୍ଟି ହେଉଛି, ଘରେ ଘରେ ତାନେ କଲହ ସୃଷ୍ଟି ହେବାର୍କେ ଗଲାନ, ଭାଇ ଭଉଣୀ ଭିତରେ ଅପଡ଼ ଆରମ୍ଭ ହେଇଗଲାନ। ବଂଶାବଳୀ ଭିତରେ ସମସ୍ତଙ୍କୁ ଆଣିକରି ସମସ୍ତଙ୍କର ଆଧାର କାର୍ଡ଼ ନେଇକରି ପଞ୍ଜୀକରଣ କରବାରଟା ଚାଷୀମାନଙ୍କର ପକ୍ଷେ ସକ୍ଷମ ନାଇଁ ହେବାର୍କେ। ଇ କିସମର ଗୋଟେ ବ୍ୟବସ୍ଥା ସରକାର ରଖିନିକରି ଚାଷୀକେ ଗୋଟେ ଅଡ଼ୁଆ ପରିସ୍ଥିତିରେ ରଖିଛନ୍। ତ ଚାଷୀ ପଞ୍ଜୀକରଣରୁ ନିଶ୍ଚିତ ଭାବେ 40% ଲସ୍ ତାନେ କରି ନାଇଁ ପାରନ୍। ଇ ଅବସ୍ଥାରେ ଚାଷୀ ବାଧ୍ୟ ହେଉଛି ଆନ୍ଦୋଳନର ମୁଖା ହେବାର୍ ଲାଗି। ଆର୍ ସରକାର ଏତେ କୋହଳ ବ୍ୟବସ୍ଥା କରବାର୍ ଲାଗି ଚାଷୀ ବାରମ୍ବାର ଆପତ୍ତି ଅଭିଯୋଗ କଲା ସତ୍ତ୍ୱେ ବର୍ତ୍ତମାନ ତକ ସରକାର ତାର ନୀତି ନାଇଁ ବଦଳାବାର। ହଠାତ୍ କୃଷ୍ଣଚନ୍ଦ୍ର ପାତ୍ର କାଲି ଯେନ୍ଟା ବାଇଟ୍ ଦେଇଛନ୍ ବା କହିଛନ୍ ଯେ ଅବଧି ବଢ଼ାଯିବ, କିନ୍ତୁ କୋହଳ ବ୍ୟବସ୍ଥା ଉପରେ କିଛି ସ୍ପଷ୍ଟ ନାଇଁନ। ତାଙ୍କର କେବେ କେତେ ଦିନ ବଢ଼ାଯିବ ସେଟା ବି ନାଇଁ କହିବାର୍ କି। ତ ଇ କିସମର ତାଙ୍କର ଯାହା ବି ସେ ବାଇଟ୍ ଦେଇଛନ୍ ଆଗ ବିଗତ ଦିନରେ, ସେଟା ବି କିଛି କାର୍ଯ୍ୟକାରୀ ଆଜ ତକ ନାଇଁ ହେବାର୍। ତ ଇ ତାକେ ନେଇକରି ଚାଷୀ ଭିତରେ ବଡ଼ ଅସନ୍ତୋଷ ରହିଛେ। ଏଥିଲାଗି ଆନ୍ଦୋଳନ ନିଶ୍ଚିତ ଭାବେ ଚାଷୀ ଆନ୍ଦୋଳନ ବ୍ୟତୀତ ଅନ୍ୟ ପନ୍ଥା ନାଇଁନ।
ଆଉ ଜଣେ ଚାଷୀ ଅଛନ୍ତି ସିଧା, ତାଙ୍କ ସାଙ୍ଗେ ବି କଥା ହେମା। ଆଜ୍ଞା, ଆପଣ ବି ନିଜର ଜମି ସାଙ୍ଗେ ଭାଗ ଚାଷୀ କର ବି କରୁଛନ୍, କେନ୍ତା କାଣା କରୁଛନ୍? ମାଲିକ ମାନେ ଅନେକ କ୍ଷେତ୍ରରେ କହୁଥିଲେ ଆପଣ ବାହାରେ ରହୁଛନ୍, ସେ ଜାଗାରେ କେନ୍ତା ପଞ୍ଜୀକରଣ କରୁଛନ୍?
ସରକାର ଏହାନି ସିଷ୍ଟମକେ ଦେଖବା ବେଲକେ ଯେତ୍କି ତା ମାନେ ବ୍ୟବସ୍ଥା କରୁଛେ ସ୍ୱଚ୍ଛ ଆନବାର ଲାଗି, ସରକାର ସ୍ୱଚ୍ଛତାକେ ଦେଖବାକେ ଗଲେ ଚାଷୀମାନଙ୍କ ଉପରେ ଅସନ୍ତୋଷ ହଉଛେ। କାରଣ ହଉଛେ ଯେ ଚାଷ କରୁଛେ ଆଜ୍ଞା, ସେ ଜାଣୁଛେ ଯେ ଜମି ଚାଷ କରବା ଧାନ କେମିତି ବିକବା, ଆଉ ଧାନ ବିକଲା ସମୟ କି ଧାନ ଚାଷ କଲା ସମୟ କି ଧାନ ବିକବା ରେଜିଷ୍ଟ୍ରେସନଟା ଆଣୁଛି, ଆଉ ଧାନ ବିକବା ରେଜିଷ୍ଟ୍ରେସନଟା ସବୁଥର ଇ ସରକାର, କାରଣ ଆର ସରକାର ବି ଥିଲା ବେଲକେ ବି ଠିକ ଧାନ ଚାଷ କଲା ବେଲକେ ସରକାର ଧାନର ରେଜିଷ୍ଟ୍ରେସନ ଲାଗି କହୁଛେ। ଆଉ ଏଥର ଗୋଟେ ନୂଆ ସିଷ୍ଟମ ବୋଲଛେ ଯେ ପଞ୍ଜୀକରଣ ଲାଗି ତୁମେ ସ୍ୱଚ୍ଛତା ଆନବାର ଲାଗି ଇ କେୱାଇସି ବାଲା, ଆଉ ଯେତିକି ଲୋକ ଅଛନ୍ତି ସମସ୍ତଙ୍କଟା କହିଲା। ଯେ ନିଜର ନାତି ଜମି ଅଛି, ପଟା ଅଛି, ସେ ତ ଠିକ କରି ନେଉଛି, କିନ୍ତୁ ଯାର ନାତି ଜମି ନାନ, ସେ ଯେ ଭାଗ ଚାଷ କରୁଛି, ସେଟାକେ ଅସୁବିଧା ହଉଛି। ସେ ସବୁ ଲୋକ ଠୁଲାବା କେନ? ଯେ ଜମି ଭାଗ ଦେଇଛେ ସେ ଯାଇକିରି ଅଲଗା ଠାନେ ରହୁଛି। ଆଜ୍ଞା, ମୁଇଁ ଏ ଚାଷ କରୁଛେ, ମୁଇଁ ସେ ସବୁକୁ ଡାକି ଯିମି ନା ମୋର ଭଉଣୀମାନେ ଯଦି ଅଲଗା ଅଲଗା ତିନି ଚାରିଟା ଗାଁରେ ପଡ଼ିଥିବେ କି ତିନିଟା ଚାରିଟା ସହରରେ ପଡ଼ିଥିବେ, ସେଟାକୁ ଡାକି ଯିମି ଆଉ ଆନିକରି ଏଠାରେ ପଞ୍ଜୀକରଣ କରିମି?
ଆଉ ସେଥିର୍ଲାଗି ସେମାନେ ସମଗ୍ରତା ଉପସ୍ଥିତି ଦରକାର ବୋଲି କହୁଛେ। ଲାଷ୍ଟକେ ଆର୍ଆଇ ମାନଙ୍କର ଯେତେବେଳେ ଆମର ଲିଗାଲ ହେୟାର କଥା କହୁଛେ, ଲିଗାଲ ହେୟାରଟା ତାମାନେ ସମଗ୍ର ହେଲେ ବୋଲି କହୁଛେ, ଲିଗାଲ ହେୟାରଟା ବି କନ୍ୟା ହେବାର ଆଜ୍ଞା। ସେଥିର୍ଲାଗି ସମସ୍ତେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେବାକେ ଯାଉଛନ୍। ଆଉ ଏଥିଲାଗି
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ନିଗ୍ଧା, ଯୋଉ ସମସ୍ତେ ଯୋଉ ବାହାରେ ମଧ୍ୟ ରହୁଛନ୍ତି ସେମାନଙ୍କୁ କେମିତି ଠୁଳ କରିବେ ଏବଂ କେମିତି ଏ ପଞ୍ଜୀକରଣ କରିବେ ସେଥିନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ଯାହା ସୂଚନା ମିଳୁଛି ସ୍ନିଗ୍ଧା, ସବୁଠାରୁ ବଡ଼ ଖବର କି ଆଜି ଚାଷୀ ସଂଗଠନ ପକ୍ଷରୁ ଯୋଉ ଏନ୍ଏଚ୍ ରହିଛି, 53 ନମ୍ବର ଏନ୍ଏଚ୍ ବା ବରଗଡ଼ ସମ୍ବଲପୁର ଯୋଉ ରୋଡ ଯାଇଛି, ତାକୁ ମଧ୍ୟ ଅବରୋଧ କରିବା ପାଇଁ ଗୋଟେ ଚାଷୀଙ୍କର ଯୋଜନା ଚାଲୁଛି। ଏବଂ ଯାହା ଆମେ ସୂଚନା ପାଉଛୁ, ଆଉ କିଛି ଘଣ୍ଟା ପରେ ଏ ଏନ୍ଏଚ୍ କୁ ସେମାନେ ବନ୍ଦ କରିବେ ଏବଂ ଏଇ ଯୋଉ ବଂଶାବଳୀ ନିୟମ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ସରକାରକୁ ଦାବି ରଖିବେ।
ଓକେ ଧର୍ମଦତ୍ତ, ଏ ଦିଗରେ ସରକାର କଣ ଚିନ୍ତା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଧର୍ମଦତ୍ତ ପାଢ଼ୀ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ।